ଲିପୁ ଓ ତାର ସ୍ତ୍ରୀ ଉଡ଼ି ଉଡ଼ି ଆସି ତାଙ୍କ ବସା ପାଖରେ ବସିଲେ। ତାଙ୍କ ପିଲାମାନଙ୍କୁ କହିଲେ, ତମେମାନେ ଯାହା ଖାଇବ ଏଠି ବସି ମାଗିଲେ ମିଳିବ, ପେଟ ପୂରିବା ଯାଏଁ ଖାଇବ। ତାହାପରେ ଲିପୁର ପିଲାମାନେ ସେହି ବିଛଣାରେ ବସିଲେ। ବସିକି ଆଇସ୍କ୍ରିମ୍, ଚକୋଲେଟ୍ ସବୁ ମାଗିଲେ। ସବୁ କିଛି ଆସିଲା। ତାର ପିଲାମାନେ ବଡ଼ ଆନନ୍ଦରେ ଖାଇଲେ ଓ ବହୁତ ଖୁସି ହେଲେ। ଲିପୁ ତାର ସ୍ତ୍ରୀକି କହିଲା, ଦେଖୁଛ ଆମ ପିଲାମାନେ କେତେ ଖୁସିରେ ଖାଉଛନ୍ତି। ଲିପୁର ସ୍ତ୍ରୀ କହିଲା, ଏତେ ଦିନ ପରେ ଆମ ଘରକୁ ଖୁସି ଆସିଛି, ସବୁ ଭଗବାନଙ୍କ ପାଇଁ। ତାହାପରେ ଲିପୁ କହିଲା, ଆମେ ଗୋଟିଏ ଭଲ ଘର ମାଗିବା। ଲିପୁର ସ୍ତ୍ରୀ କହିଲା, ହଁ ମାଗ, ସବୁ ପକ୍ଷୀମାନଙ୍କ ଠାରୁ ଯେମିତି ଆମ ଘର ଭଲ ହୋଇଥିବ। ତାହାପରେ ଲିପୁ ସେହିପରି ଗୋଟିଏ ଘର ମାଗିଲା। ସାଙ୍ଗେ ସାଙ୍ଗେ ଗୋଟିଏ ସୁନ୍ଦର ଘର ଆସିଗଲା। ଲିପୁର ସ୍ତ୍ରୀ କହିଲା, ମୋରି ପାଇଁ କିଛି ସୁନା ଗହଣା ମିଳନ୍ତାନି? ତାର କିଛି ସମୟ ପରେ ଲିପୁର ସ୍ତ୍ରୀ ପାଖକୁ ବହୁତ ସୁନା ଗହଣା ଆସିଲା। ଲିପୁ ଓ ଲିପୁର ସ୍ତ୍ରୀ ବହୁତ ଖୁସି ହେଲେ। ଲିପୁର ସ୍ତ୍ରୀ ଲିପୁକୁ କହିଲା, ଏହି ବିଛଣାକୁ ଆମେ କେବେ କାହାକୁ ଦେବା ନାହିଁ। ଲିପୁ କହିଲା, ଆମେମାନେ ବେଶୀ ଲୋଭ କରିବା ନାହିଁ। ଜଙ୍ଗଲର କେଉଁ ପକ୍ଷୀକି ଏହି କଥା କହିବା ନାହିଁ ଆମ ପାଖରେ ଏହି ବିଛଣା ଅଛି ବୋଲି। ଲିପୁର ପିଲାମାନେ କହିଲେ, ବାପା, ଆମର ଗୋଟିଏ ସାଇକେଲ ଦରକାର, ଆମେ ଦୁଇ ଭାଇ ଚଲାଇବୁ। ତାହାପରେ ଲିପୁ ଗୋଟିଏ ସାଇକେଲ ମାଗିଲା। କିଛି ସମୟ ପରେ ସାଇକେଲ ଆସିଲା। ଲିପୁର ପିଲାମାନେ ସେ ସାଇକେଲ ବାହାରକୁ ନେଇ ଚଲାଇଲେ। ଆଉ ଲିପୁର ସ୍ତ୍ରୀ ଶୁଆ ପାଖକୁ ଗଲା। ଲିପୁର ସ୍ତ୍ରୀ ତାର ସୁନା ଗହଣା ସବୁ ଶୁଆକୁ ଦେଖାଇଲା। ଶୁଆ କହିଲା, ଏତେ ସାରା ସୁନା ଗହଣା କୋଉଠୁ ପାଇଲୁ? ଲିପୁର ସ୍ତ୍ରୀ କହିଲା, ମୋର ସ୍ୱାମୀ ରୋଜଗାର କରି ଦେଇଛନ୍ତି। ତମକୁ ତମ ସ୍ୱାମୀ ଗୋଟିଏ ବି ହାର ଦେଇନାହାନ୍ତି କି? ମୋର ଘରେ ଆହୁରି ସୁନା ଗହଣା ଅଛି। ମୁଁ ଯାଏ, ତମ ପାଖରେ ବସିଲେ କିଛି ଲାଭ ନାହିଁ। ତାହାପରେ ଶୁଆ ପାଖରୁ ଆସିଲା। ଶୁଭ ଚଢ଼େଇ ପାଖକୁ ଗଲା। ସୁନା ଗହଣା ତାକୁ ମଧ୍ୟ ଦେଖାଇଲା। ତାହାପରେ ଘରକୁ ଫେରି ଆସିଲା। ଲିପୁର ପିଲାମାନେ ମଧ୍ୟ ସାଇକେଲ ଚଲାଉଥାନ୍ତି। ସବୁ ତାଙ୍କ ସାଙ୍ଗମାନେ ଖେଳୁଥାନ୍ତି। ସମସ୍ତଙ୍କୁ କହିଲେ, ଏ ଆମର ନୂଆ ସାଇକେଲ, ତମ ବାପାମାନେ କାହିଁ ଦେଇଛନ୍ତି ନୂଆ ସାଇକେଲ? ଏମିତି କହି ଲିପୁର ପିଲାମାନେ ସାଇକେଲ ଚଲାଉଥାନ୍ତି। ଶୁଆ ଓ ଶୁଭ ଦୁଇ ଜଣ କଥା ହେଲେ, ଆରେ ଶୁଆ ଭାଇ, ଏହି ଲିପୁ ଚଢ଼େଇ ପାଖରେ ତ ଟଙ୍କାଟିଏ ନଥିଲା। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ ଶୋଉଥିଲେ, ଆଉ ଏମାନଙ୍କ ପାଖକୁ ଏତେ ପଇସା ଆସିଲା କୋଉଠୁ? ହଁ ପରା ଶୁଭ, ଆମ ଆଗରେ ଯିଏ ମୁଣ୍ଡ ଉଠାଇ କଥା ଟିକିଏ ହୁଏନି, ଆଜି ସୁନା ଗହଣା ଦେଖାଉଛି। ଆଉ ତାର ପିଲାମାନେ ଦାମିକା ସାଇକେଲ ଚଲାଉଛନ୍ତି। ସେମାନେ ଏତେ ପଇସା ପାଇଲେ କେଉଁଠାରୁ? ଶୁଆ ଭାଇ, ଲିପୁ ଆଉ ତାର ସ୍ତ୍ରୀ ଉପରେ କାଲିଠାରୁ ଟିକେ ନଜର ରଖିବା।
ଲିପୁ ତାର ସ୍ତ୍ରୀକି କହିଲା, ସବୁ ପକ୍ଷୀମାନେ ମୋତେ ପଚାରୁଛନ୍ତି ତୁ ଏତେ ପଇସା କେଉଁଠୁ ପାଇଲୁ ବୋଲି। ଆଉ ଯଦି ଜାଣିଦେବେ ତାହେଲେ ଆମ ବିଛଣା ନେଇ ଯାଇପାରନ୍ତି। ଆଉ ତମେ ସୁନା ପିନ୍ଧିକି ବାହାରକୁ ଯିବ ନାହିଁ। ଲିପୁର ସ୍ତ୍ରୀ କହିଲା, ହଁ, ଆମ ପାଖରୁ ବିଛଣା ଚାଲିଗଲେ ମୁଁ ସୁନା ଗହଣା ପିନ୍ଧିବି କେମିତି? ଆଉ ଆମ ପିଲାମାନେ ମଧ୍ୟ ଭଲ ଭଲ ଫଳ ଖାଇପାରିବେ ନାହିଁ। ଚାଲ ଆମେ ଏମିତି ଗୋଟିଏ ଜାଗାକୁ ଚାଲିଯିବା ଯେଉଁଠି କେହି ନଥିବେ, ଖାଲି ଆମ ପିଲାମାନେ ଆଉ ଆମେ। ଲିପୁ କହିଲା, ହଁ, ତାହେଲେ ଆଜି ରାତିରେ ଏଠାରୁ ଆମେ ଚାଲିଯିବା। ତାଙ୍କ କଥା ବାହାରେ ରହି ଶୁଭ ଓ ଶୁଆ ଶୁଣୁଥିଲେ। ଶୁଭ କହିଲା, ତାହେଲେ ଲିପୁ ଆଉ ତାର ସ୍ତ୍ରୀ ଗୋଟିଏ ଯାଦୁର ବିଛଣା ପାଇଛନ୍ତି। ସେହି ବିଛଣାକୁ ଯାହା ମାଗିଲେ ଦେଉଛି। ଶୁଆ କହିଲା, ତାହେଲେ ଏଥିପାଇଁ ଲିପୁର ସ୍ତ୍ରୀ ସୁନା ଗହଣା ପିନ୍ଧି ଦେଖେଇ ହେଉଛି। ଆଜି ସେମାନେ କେଉଁଆଡ଼େ ଉଡ଼ି ଚାଲିଯିବେ କହୁଛନ୍ତି, ନହେଲେ ଆମେ ସେହି ବିଛଣାକୁ ଚୋରାଇ ଆଣିଥାନ୍ତେ। ଶୁଭ କହିଲା, ଚାଲ ଲିପୁ ପାଖକୁ ଯାଇ କିଛି ଖାଦ୍ୟ ମାଗିବା, ଦେଖିବା ଦେଉଛି ନା ନାହିଁ। ସେହି ବାହାନାରେ ଆମେ ସେହି ବିଛଣାକୁ ଟିକିଏ ଦେଖିଦେବା, ଆଉ ଯଦି ସୁଯୋଗ ମିଳିବ ସେହି ବିଛଣାକୁ ଧରି ପଳାଇବା। ଦୁଇ ଜଣ ଲିପୁ ଘରକୁ ଗଲେ। ଲିପୁକୁ କହିଲେ, ଆମକୁ କିଛି ଖାଦ୍ୟ ଦେଇଥାନ୍ତ, ଆମେ କାଲି ତମକୁ ଦେଇଥାନ୍ତୁ। ଆମ ପାଖରେ ଆଜି ଖାଦ୍ୟ କିଣିବା ପାଇଁ ପଇସା ନାହିଁ। ତାପରେ ଲିପୁ ଆର ଘରକୁ ଗଲା। ବିଛଣାରେ ବସି କିଛି ଫଳ ମାଗିଲା, ଆଣିକି ଶୁଆ ଆଉ ଶୁଭକୁ ଦେଲା। ଶୁଭ କହିଲା, ଲିପୁ ଭାଇ, ଆଜି ତ ଚିଲ ଭାଇ ଦୋକାନ ଖୋଲିନି, ତମେ ଫଳ କେଉଁଠାରୁ ଆଣିଲ? ଲିପୁ କହିଲା, ତମକୁ ଫଳ ମିଳିଲା, ତମେମାନେ ଏଥର ଯାଅ, ଆଉ କାଲି ଫଳ କିଣିକି ମୋତେ ଦେବ ନାହିଁ, କାରଣ ଆମେ ଏହି ଜାଗା ଛାଡ଼ି ପଳାଇବୁ। ତାପରେ ଶୁଆ କହିଲା, ଆମକୁ ଛାଡ଼ି କ'ଣ ପାଇଁ ପଳାଇବ? ତାପରେ ଲିପୁ ଓ ତାର ସ୍ତ୍ରୀ କିଛି କହିଲେ ନାହିଁ। ଶୁଆ ଓ ଶୁଭ ସେଠାରୁ ଚାଲି ଆସିଲେ। ରାତି ହୋଇଗଲା। ଲିପୁ କହିଲା, ରାତି ହୋଇଗଲାଣି, ଚାଲ ଏବେ ଆମେ ଏହିଠାରୁ ପଳାଇବା। ଲିପୁ ଓ ତାର ସ୍ତ୍ରୀ ତାର ପିଲାମାନେ ସେହି ବିଛଣାରେ ବସିଲେ। ଲିପୁ କହିଲା, ଯେଉଁଠାରେ କେହି ନଥିବେ ଆମକୁ ସେହିଠାକୁ ନେଇଯା। ତାପରେ ବିଛଣା ଉଡ଼ିବାରେ ଲାଗିଲା। ଲିପୁ ଓ ତାର ସ୍ତ୍ରୀ କହିଲେ, ଆମକୁ ଉଡ଼ିବାକୁ ପଡ଼ିବନି। ସମସ୍ତେ ଖୁସିରେ ଖୁସିରେ ବସିକି ଉଡ଼ୁଥାନ୍ତି। ତାପରେ ସମସ୍ତେ ଶୋଇପଡ଼ିଲେ। ସକାଳ ପାହିଲା ବେଳକୁ ଦେଖିଲେ ସେମାନେ ଆଉ ଏକ ଦୁନିଆକୁ ଆସି ସାରିଲେଣି। ଲିପୁର ସ୍ତ୍ରୀ କହିଲା, ଆମେ ଯେଉଁଠିକି ଆସିଲେ? ଲିପୁ କହିଲା, ଆମେ ଏବେ ଆକାଶରେ ଅଛନ୍ତି। କିଛି ଦିନ ଆକାଶରେ ବିତାଇଲେ, କିନ୍ତୁ ସେମାନଙ୍କର ମନ ସେଠାରେ ରହିଲା ନାହିଁ। ତାଙ୍କ ପିଲାମାନଙ୍କ ସାଥିରେ ମଧ୍ୟ କେହି ଖେଳିବା ପାଇଁ ନଥିଲେ। ତାଙ୍କ ପିଲାମାନେ ମଧ୍ୟ ବହୁତ ମନ ଦୁଃଖରେ ରହୁଥିଲେ। ଲିପୁ କହିଲା, ଆମ ପାଖରେ ସବୁ ଅଛି, କିନ୍ତୁ ଆମେ ଖୁସିରେ ନାହାନ୍ତି। ଗଛ ଆମର ଜୀବନ, ଆଉ ଆମେମାନେ ଶୁଭ ଓ ଶୁଆ ଭାଇ ସମସ୍ତଙ୍କ ସାଙ୍ଗେ ଖୁସିରେ ଥିଲେ, କିଛି କାମ ମଧ୍ୟ କରୁଥିଲେ। ଏଠି ଆମ ପାଖରେ କେହି ନାହାନ୍ତି। ଲିପୁର ସ୍ତ୍ରୀ କହିଲା, ହଁ, ମୁଁ ମଧ୍ୟ ଯେତେ ସୁନା ଗହଣା ପିନ୍ଧିଲେ ଖୁସି ନାହିଁ। ଚାଲ ଆମେ ସେହି ଜଙ୍ଗଲକୁ ଫେରିଯିବା ଆଉ ଏହି ବିଛଣାକୁ ପାଣିରେ ଭସାଇଦେବା। ତାପରେ ନିଜ ଜଙ୍ଗଲକୁ ଫେରି ଆସିଲେ।